ହିଂସାରେ କ୍ଷତିଗ୍ରସ୍ତ ହୋଇଥିବା ମାଲକାନଗିରି ଜିଲ୍ଲା MV 26 ଗାଁରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗାଁକୁ ଅଧିକ ସଂଖ୍ୟାରେ ଲୋକେ ଫେରୁଛନ୍ତି। ଲୋକମାନେ ନିଜ ନିଜର ଭଙ୍ଗା ଘରକୁ ସଜାଡୁଛନ୍ତି। ଘର ସହିତ ଥିବା ଆସବାବପତ୍ରକୁ ମଧ୍ୟ ମରାମତି କରୁଛନ୍ତି। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଁରେ ଦ୍ରୁତ ଗତିରେ ଚାଲିଛି ଥଇଥାନ କାମ। ନିଜେ ଜିଲ୍ଲାପାଳ MV 26 ଗାଁରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଥଇଥାନ ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ 3ରୁ 6 ବର୍ଷର ଶିଶୁଙ୍କ ପାଇଁ 10 ଦିନର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଜୁଳି ସରବରାହ ସ୍ୱାଭାବିକ କରିବାକୁ ଲାଗି ପଡ଼ିଛନ୍ତି। ସେପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଗ୍ରାମରେ ଉପସ୍ଥିତ ରହି ସୁରକ୍ଷା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। MV 26 ଗାଁରେ ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଏଫ୍ ଏବଂ ସ୍ଥାନୀୟ ପୋଲିସ ମୁତୟନ ଅଛନ୍ତି। ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ପୁଣି ଥରେ ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ଏବଂ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦିଆଯାଇଛି। ଜମି ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆରଡିସି କଥା ଦେଇଛନ୍ତି। ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ଅନୁଭବ କରି ଇଣ୍ଟରନେଟ୍ କଟକଣାକୁ ଆହୁରି 24 ଘଣ୍ଟା ବଢ଼ାଇ ଦେଇଛି ପ୍ରଶାସନ। ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ସମ୍ମୁଖରେ ପଦ୍ମପୁର ରାଜବେଡ଼ା ସମ୍ବର କୃଷକ ସଂଗଠନ ନିଆରା ପ୍ରତିବାଦ। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କର ଆଗରେ ଚାଷୀମାନେ ଧାନବସ୍ତା ପକାଇ ମୁଣ୍ଡିଆ ମାରି ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି, ଏଯାଏଁ ହଜାର ହଜାର ଚାଷୀ ଟୋକେନ୍ ପାଇନାହାନ୍ତି। ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କର ଘର ଅଫିସ ସମ୍ମୁଖରେ ଧାନବସ୍ତା ପକାଇ ପ୍ରତିବାଦ କରିବେ। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବେ, କେଉଁ ମଣ୍ଡିରେ ବିକ୍ରି କରିବେ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାଷୀଙ୍କୁ କେବେ ଟୋକେନ୍ ମିଳିବ, ମଣ୍ଡିରେ ଧାନ ବିକ୍ରି ହେବ ତାକୁ ନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ସେପଟେ ଜିଲ୍ଲାପାଳଙ୍କର ଆଗରେ ଏଭଳି ଧାନବସ୍ତା ପକାଇ ଚାଷୀମାନେ ମୁଣ୍ଡିଆ ମାରିବା ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ସମସ୍ୟାର ସମାଧାନ ହେବା ସହିତ ଶୀଘ୍ର ଚାଷୀଙ୍କୁ ଟୋକେନ୍ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଆଉ ଖସି ପାରିବେନି ଜାଲ ଚାଷୀ, ନକଲି ଚାଷୀଙ୍କୁ ଧରୁଛି ସାଟେଲାଇଟ୍ ଟେକ୍ନୋଲୋଜି। ORSSC ମାଧ୍ୟମରେ ଫେକ୍ ପ୍ଲଟ୍ ସବୁ ଧରାପଡ଼ୁଛି। କେଉଁଠି ସରକାରୀ ଜମି ତ କେଉଁଠି ନଦୀ ଆଉ ସମୁଦ୍ରକୁ ନିଜର ପ୍ଲଟ୍ ବୋଲି ଚାଷୀ ଦର୍ଶାଇ ବିକ୍ରି କରି ଚାଷୀ ଦର୍ଶାଇ ପଞ୍ଜୀକରଣ କରିଦେଇଛନ୍ତି। ଏସବୁକୁ ଏବେ ସାଟେଲାଇଟ୍ ଟେକ୍ନୋଲୋଜି ମାଧ୍ୟମରେ ଧରାପଡ଼ୁଛନ୍ତି। ଯେଉଁମାନେ ଭୁଲ ପଞ୍ଜୀକରଣ କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ଭୁଲ ପଞ୍ଜୀକରଣ କରି ଧରାପଡ଼ିବା ପରେ ସରକାର ଆକ୍ସନ ମୋଡକୁ ଆସିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଏମିତି କିଛି ଲୋକ କେନ୍ଦୁଝର ଜିଲ୍ଲାରେ ଧରାପଡ଼ିବା ପରେ ସେମାନଙ୍କର ଟୋକନ ବାତିଲ କରାଯାଇଛି। ଯେଉଁମାନେ ଜାଲିଆତି କରି ଟୋକେନ୍ ନେଇଛନ୍ତି ସେସବୁକୁ କ୍ୟାନସଲ କରାଯାଇଛି। ସେସବୁ ବ୍ୟକ୍ତିଙ୍କୁ ଆଉ ଟୋକେନ୍ ମିଳିବନି ବୋଲି ମନ୍ତ୍ରୀ କହିଛନ୍ତି। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଚସ୍ପତି ଓ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଜଣାଇଛନ୍ତି ନବୀନ। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଯେଉଁ ଦରମା ଓ ଭତ୍ତା ବଢ଼ିଛି ସେ ତାକୁ ଗ୍ରହଣ କରିବେ ନାହିଁ, ବରଂ ସେହି ଅର୍ଥ ଗରିବ ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ନବୀନ ଏକଥା ଲେଖିଛନ୍ତି ଯେ ପୂର୍ବରୁ କଟକର ପୈତୃକ ଘର ଆନନ୍ଦ ଭବନକୁ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କର ନିଷ୍ପତ୍ତି ପରେ ବିଜେଡି ବିଧାୟକମାନେ କ'ଣ କରିବେ? ସେମାନେ କ'ଣ ବିଜେଡି ସୁପ୍ରିମୋଙ୍କ ଭଳି ବର୍ଦ୍ଧିତ ଦରମା ଗ୍ରହଣ କରିବେ ନା ନାହିଁ? ସୁନ୍ଦରଗଡ଼ କାହ୍ନାକୁଣ୍ଡରେ ପୁଣି ଜଣେ ଯୁବକ ନିଖୋଜ। ତଳସରା ଥାନା ଘୋଘର ନିକଟ ଇବ୍ ନଦୀର ଦର୍ଶନୀୟ ସ୍ଥାନ କାହ୍ନାକୁଣ୍ଡରେ ଅଘଟଣ। ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିବା ସୂଚନା। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସି ପାଣିରେ ଗାଧୋଉଥିବା ବେଳେ ଅଘଟଣ। 5 ଜଣ ସାଙ୍ଗଙ୍କ ମଧ୍ୟରେ 2 ଜଣ ଉତ୍ତରପ୍ରଦେଶ, 2 ଜଣ ପଶ୍ଚିମବଙ୍ଗର। ନିଖୋଜ ଯୁବକ ସମ୍ବଲପୁର ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ସୂଚନା ରହିଛି। ଏନ୍ଆଇଟିରେ ପିଏଚ୍ଡି କରୁଥିଲେ ଦୀପେଶ। ଗତ 4 ବର୍ଷ ମଧ୍ୟରେ କାହ୍ନାକୁଣ୍ଡରେ ଜଣେ ଯୁବତୀଙ୍କ ସହିତ 6 ଜଣ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହେଲାଣି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଗଛ ଉପର ମଞ୍ଚାରେ ମଦ ଅବକାରୀ ବିଭାଗ ଦେଖି ଟେରା ହୋଇଯାଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଞ୍ଚା ଉପରେ ମଦ ଥିବା ଦେଖିବାକୁ ମିଳିଥିଲା। ଖୁଣ୍ଟୁଣି ଥାନା ଅଧୀନ କଂସର, ଡାଳୁଆ, ସରସ୍ୱତୀପୁର, ପାଟିଆସାହି ଆଦି ସ୍ଥାନମାନଙ୍କରେ ଚଢ଼ାଉ କରି 2100 ଲିଟର ଦେଶୀ ମଦ ସହିତ ଦେଶୀ ମଦରେ ବ୍ୟବହୃତ ହେଉଥିବା 15,000 ଲିଟର ପୋଚକୁ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବାର୍ ଉପରେ ଚଢ଼ାଉ। ରାତି ଅଧରେ ଅଚାନକ ଅବକାରୀ ବିଭାଗର ରେଡ୍।
ନିୟମ ଅନୁପାଳନ କିଏ କରୁଛି ନ କରୁଛି ଦେଖିବା ସହିତ ନିୟମ ଅନୁସାରେ ବାର୍ ଚଳାଇବା, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବନ୍ଦ କରିବାକୁ ତାଗିଦ କରିଥିଲେ ଅବକାରୀ ବିଭାଗ ପୋଲିସ। ନୂଆବର୍ଷ ପାଖେଇ ଆସୁଥିବା ବେଳେ ବାର୍ଗୁଡ଼ିକ ମୌଜ ମଜଲିସ୍ ପାଇଁ କିଛି ସମୟ ନିୟମ ଉଲ୍ଲଂଘନ କରୁଛନ୍ତି କି, ସେଥିପାଇଁ ପୋଲିସ ଆତର୍କିତ ଭାବରେ ବିଳମ୍ବିତ ରାତିରେ ବାର୍ ଭିତରକୁ ପଶି ଯାଞ୍ଚ କରିଥିଲା। ବିଶେଷ କରି ଅବକାରୀ ବିଭାଗ ବିଭିନ୍ନ ଟିମ୍ ରାଜଧାନୀରେ ଲାଇସେନ୍ସ ଥିବା ବାର୍ମାନଙ୍କରେ ଚଢ଼ାଉ କରିଥିଲେ। ବାଣିଜ୍ୟ କାରବାରର ସ୍ୱଚ୍ଛ ନୀତିକୁ ଏହା ବିରୋଧ କରୁଛି ମେକ୍ସିକୋର ଅର୍ଥନୀତି ମନ୍ତ୍ରାଳୟ ସହିତ ଚାଲିଛି ଆଲୋଚନା। ମେକ୍ସିକୋ ନିଷ୍ପତ୍ତି ନ ବଦଳାଇଲେ ଉଚିତ ପଦକ୍ଷେପ ନେବ ଭାରତ। ଭାରତ ଉପରେ 50% ଆମଦାନୀ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ମେକ୍ସିକୋ। ପୁଣି ରୁଷିଆର ଭୟଙ୍କର ଆକ୍ରମଣ। ୟୁକ୍ରେନ୍ର ଓଡେସା ବନ୍ଦର ଉପରେ ଆଟାକ୍। 3ଟି ତୁର୍କୀର ଜାହାଜ ଉପରେ ମିସାଇଲ୍ ମାଡ଼। ହୁତୁହୁତୁ ଜଳିଗଲା ଜାହାଜ। ନିଆଁକୁ ଆୟତ୍ତ କରିଛି ୟୁକ୍ରେନ୍ ଦମକଳ ବାହିନୀ। ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା 440 AQI ପାର। ଦିଲ୍ଲୀରେ ଲାଗୁ ହୋଇଛି ଗ୍ରାଫ 4 କଟକଣା। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାଫ 4 କଟକଣା ଲାଗୁ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଦିଲ୍ଲୀ, ନୋଏଡା, ଫରିଦାବାଦ, ଗୁରୁଗ୍ରାମରେ BS3 petrol, BS4 diesel ଗାଡ଼ି ଚାଳନା ଉପରେ କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର BS3 petrol ଏବଂ BS4 diesel ଗାଡ଼ି ରହିଛି, ସେମାନେ ଏବେ ତାହା ଚଳାଇ ପାରିବେ ନାହିଁ। ସେହିପରି ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରିବ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଚାଲିବ ପିଲାଙ୍କର ପାଠପଢ଼ା। 400 AQI ଟପିଲେ ଗ୍ରାଫ୍ 4 ଲାଗୁ ହୋଇଥାଏ। ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କୁ ଦେଖିବାକୁ ହଙ୍ଗାମା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫିଙ୍ଗା ଫୋପଡ଼ା। ରକ୍ଷଣା ରଣକ୍ଷେତ୍ର ପାଲଟି ଯାଇଥିଲା କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ। ମେସିଙ୍କର ଫ୍ୟାନ୍ ଓ ପୋଲିସଙ୍କ ମଧ୍ୟରେ ପିଟାପିଟି। ପଡ଼ିଆ ଭିତରକୁ ଧସେଇ ପଶିଲେ ମେସିଙ୍କର ପ୍ରଶଂସକ। ମେସିଙ୍କ ସହିତ ସାକ୍ଷାତ ସେଲ୍ଫି ନେଇ ନ ହେବାରୁ ତାତିଲେ ସମର୍ଥକ। ମାତ୍ର 10 ମିନିଟ୍ ପାଇଁ ଆସିଲେ, ଘେରିଗଲେ ନେତା ଓ ମନ୍ତ୍ରୀ। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, ଆସିଲେନି। 12,000 ଟଙ୍କାର ଟିକେଟ୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ନେଇ ହଙ୍ଗାମା। 3 ଦିନିଆ ଭାରତ ଗସ୍ତରେ ଅଛନ୍ତି ଷ୍ଟାର ପ୍ଲେୟାର ଲିଓନେଲ ମେସି। 14 ବର୍ଷ ପରେ ଭାରତ ଆସିଛନ୍ତି ଆର୍ଜେଣ୍ଟିନାର ଫୁଟବଲ କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି। କୋଲକାତାରେ ମେସିଙ୍କୁ ନେଇ ହଙ୍ଗାମା ଘଟଣା। ମେସିଙ୍କୁ କ୍ଷମା ମାଗିଲେ ମମତା ବାନାର୍ଜୀ। ସୋସିଆଲ ମିଡିଆରେ ମେସି ଏବଂ ମେସିଙ୍କର ଫ୍ୟାନ୍କୁ କ୍ଷମା ମାଗିଲେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାର ତଦନ୍ତ ପାଇଁ ଗଠନ କରିଛନ୍ତି କମିଟି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅସୀମ କୁମାର ରାୟଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯାଉଛି। ଆଗକୁ ଇକୋ ରିଟ୍ରିଟ୍ରେ ହେବ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଇକୋ ରିଟ୍ରିଟ୍ରେ କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଚରେ ଅନୁଷ୍ଠିତ ସଭାରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ଅଞ୍ଚଳରେ ହେଉଥିବା ଇକୋ ରିଟ୍ରିଟ୍ରେ ହେବ କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳର ବୈଠକ। ଚଳିତ ବର୍ଷ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତାର ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ମଞ୍ଚରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଗକୁ ଶୀତକାଳୀନ ଅଧିବେଶନ ସହିତ ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ସାଙ୍ଗକୁ ହେବ ରାଜ୍ୟ କ୍ୟାବିନେଟ୍ର ବୈଠକ। ଆଉ ମଧ୍ୟ କହିଛନ୍ତି ଯେ ରାଜନୀତିରେ ବ୍ୟସ୍ତବହୁଳ ଜୀବନ ଭିତରେ ରାଜନୀତିଠାରୁ ଦୂରେଇ ରହି ନିଜକୁ ସୁସ୍ଥ ରଖିବା ପାଇଁ ପବିତ୍ର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ।